ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଇ ତ ମାନେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କଲି କି ଏଇଟା ଶାନ୍ତିରେ ବ୍ଲଗ୍ ଷ୍ଟାର୍ଟ କରେଇଦେବେନି। ଗଡ଼ର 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 ଚାଲିଛି। ତଳ ପଟେ ଗୋଟେ କ'ଣ କାମ ଚାଲିଛି ବୋଧେ। କ'ଣ କାମ କିଏ କରୁଛି? ସେ ଆମ ପଡ଼ିଶା ଘରର, ହଁ, ଏଇଠି ପଡ଼ିଶା ଘର ଲୋକ ଆମର, ସେ ସବୁ ତଳେ ତାଙ୍କର କ'ଣ ସେ ସବୁ ଟାଇଲ୍ ଫାଇଲ୍ ଭାଙ୍ଗିକି ସେଠି ମୋତେ ଦେଖାଯାଉନି ଏଠୁ। ଆଉ ବାଲି ସିମେଣ୍ଟ ସବୁ ଆମ ଗେଟ୍ ସାମ୍ନାରେ ଆଣିକି ଗଦେଇ ଦେଇକି ସେ ତାଙ୍କର କାମ ଷ୍ଟାର୍ଟ କରୁଛନ୍ତି। ହଁ, କାମ କରନ୍ତୁ, କାମ କରିଦେଲେ ଗଲା। ଆଉ ତ ସକାଳୁ ସକାଳୁ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ମାନେ ଏଇ ବ୍ୟାକଗ୍ରାଉଣ୍ଡ ଏଇଟା ତ ବଢ଼ିଆ ମେଘୁଆ ମେଘୁଆ ବ୍ୟାକଗ୍ରାଉଣ୍ଡଟା ହେଇଛି। ଆଉ ସବୁ ବ୍ୟାକଗ୍ରାଉଣ୍ଡ, ଏସବୁ ବ୍ୟାକଗ୍ରାଉଣ୍ଡ ପୁରା ଟୋଟାଲ ସକାଳ 6ରୁ ରୁବି ତାଙ୍କର ଉଠିକି ପୁରା ଘର ଦ୍ୱାର ପୁରା ସବୁ, ରବିବାର ଆଜି ନା, ଲୁଗାପଟା ଯେତିକ ସବୁ ଥିଲା ଗଦେଇଥିଲା ଝିଅର ମୋର ସମସ୍ତଙ୍କର ପୁରା ସଫା କରିକି ସବୁ ଶୁଖେଇ ଦେଇଛନ୍ତି। ଓଏ, କ'ଣ ଦେଖୁଛ? କ'ଣ ଦେଖୁଛ? ମୋ ଝିଅ ଆସିକି ଏମିତି ଦେଖେ, ଏଇଠି ମୁଣ୍ଡଟା ଗଳେଇକି ସିଏ ବି ଏମିତି ଦେଖୁଥାଏ, ତଳେ କୁକୁରକୁ ଦେଖୁଥାଏ। ଇଏ କ'ଣ ଦେଖୁଛି କେଜାଣି? ଇଏ କାମ ଦେଖୁଛି। ତ ମୁଁ ଟିକେ ଏବେ ସକାଳୁ ପଳେଇଥିଲି, ଯାଇକି ନେଇ ଆସିଛି ଟିକେ ପୁରୀ ଆଉ ତରକାରୀ 56 ଭୋଗର। ତାକୁ ଟିକେ କ'ଣ ଖାଇବାକୁ ସକାଳୁ ଇଚ୍ଛା ହେଲା, ମୁଁ ବି କହିଲି ମୁଁ ଟିକେ ଖାଇଦେବି। ତ ପୁରୀ ତରକାରୀ ଟିକେ ଯାଇକି ନେଇକି ଆସିଛି ଘରକୁ। ଯା, ପୁରୀ ତରକାରୀଟା ଖାଇବା। ଚାଲ, ମାଡ଼ି ଚାଲ। ସବୁ ଲୁଗାପଟା ଖାଲି ଘର ଦ୍ୱାର ଆମର ଖାଲି ଲୁଗାପଟା ସଫା, ମାନେ ସଫା ହେଇକି ଭର୍ତ୍ତି ହେଇକି ଅଛି। ଆହୁରି ଅଧା ଅଛି, ମୁଁ କରିବି ତାକୁ। କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛ? ହେଁ କିରେ, ସିଆଡ଼େ କୁଆଡ଼େ ଯାଉଛ? ପ୍ଲେଟ୍, ତା ଫେଭରାଇଟ୍ ପ୍ଲେଟ୍ଟା ସେ ଧରିକି ଆସିବ। ସେ ଫେଭରାଇଟ୍ ପ୍ଲେଟ୍ରେ ସେ ଖାଇବ। ଗୋଟେ ନୀଳିଆ ପ୍ଲେଟ୍ଟେ ଧରିକି ଆସିଥିଲା, କୁଆଡ଼େ ଯାଇଥିଲା ଯେଉଁ ବିଶାଲ ମେଗା ମାର୍ଟରେ। ସେ କହିଲା ମୋର କଦଳୀ ମଞ୍ଜ ଭଳିଆ ପ୍ଲେଟ୍ଟା ଦରକାର, କଦଳୀ ମଞ୍ଜ ଭଳିଆ ପ୍ଲେଟ୍ କଲର୍ ହେବା ଦରକାର। ବାହାର କର। ଓହୋ, ସକାଳୁ ସକାଳୁ ଗରମ ଗରମ ପୁରୀଟା ଏଇଟା ଏଇ ଫ୍ରି ଏଇ ଭିତରେ ଭର୍ତ୍ତି କରିଦେଲେ ଏଗୁଡ଼ା ହବ। ଇଏ କ'ଣ କହିଲ, ସେମଟା ହେଇଯାଏ।
କାମ କରୁଛି।
ହେଁ, କାଢ଼ କାଢ଼।
ହେଲେ ତ କାମ କରୁଛି, ସେଥିରେ ପୁରୀ ନାହିଁ।
ପୁରୀଟା ପୁରା ନାଇଁ, ୟାଙ୍କ ପୁରୀଟା ପୁରା, ଏଇ 56 ଭୋଗର ପୁରୀଟା ପୁରା ସଫ୍ଟ ହେଇଥାଏ ଆଉ ମାନେ ଭଲ ଟେଷ୍ଟି ହେଇଥାଏ ପୁରା, ମାନେ ଟିକେ ଟିକେ ମିଠା ମିଠା ଥାଏ। ନାଇଁ ଶୁଣୁ, ଭଲ ଲାଗେନି? କାଢ଼ ତରକାରୀଟା ଜଲ୍ଦି। କ'ଣ ଗୋଟେ କାଢ଼ି ପାରୁନ କ'ଣ? ବାহ, ଓହୋ ହୋ, ତାହେଲେ ସବୁ ନା ଅଛି ପୁରୀ କି ଆଲୁ ମଟର ତରକାରୀ। ଆଳୁ ମଟର ନାଇଁ, ଆଳୁ ଏଇଟା ଇଏ ତରକାରୀଟା, ବୁଟ ଡାଲି, ବୁଟଟା। ଓ, ସକାଳୁ ସକାଳୁ ଗରମ ଗରମ, ପାଣି ପିଇନି, ସକାଳୁ ସକାଳୁ ଗରମା ଗରମ ଏଟା ଯେଉଁ ଖିଆଟା ହବ। କ'ଣ କେମିତି ହେଇଛି? ଭଲ ହେଇନି? କହୁନ କ'ଣଟା ହେଇଛି?
ଭଲ।
ଅସମ ହେଇଛି, ଅସମ କହିବ, ଅସମ ହେଇଛି। ସଦାବେଳେ ଖାଇବାକୁ କହିବ ଅସମ ଅସମ ହେଇଛି, ହେଲା। ତ ଖାଇଦେବା ସକାଳୁ ସକାଳୁ ପୁରୀ ତରକାରୀ। ବ୍ଲଗଟା ଷ୍ଟାର୍ଟ ହେଲା। ମୋ ଝିଅ ସେଠି ତାର ଶୋଇପଡ଼ିଛି। ଦେଖିବା ଆକୁ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍ଟା ଅଛି, ତ ଦେଖିବା। ଆଜି ତ କୁଆଡ଼େ ଯିବିନି ବାହାରକୁ, ଘର ଭିତରେ ଦେଖିବା କ'ଣ କ'ଣ ଚାଲିଛି ଆଜି ସବୁ। ଦିନ ଯାକର ଭିଡ଼ିଓଟା ଦେଖିବେ, ଦେଖିବା କ'ଣ କ'ଣ ହେଉଛି, ଇଣ୍ଡିଆ ଜିତୁଛି ନା ନାହିଁ ଫାଇନାଲ୍ ଦେଖିବା। ନାଇଁ?
ଏଇଟା
ଇଣ୍ଡିଆ ଜିତିବ ଆଜି, ବୁଝିଲ?
ତୁମେ ଜାଣିଛ?
ଆଉ
ନା, ଚାଲ ଦେଖିବା ବାବା କ'ଣ କରୁଛନ୍ତି। ବାବା ଏଠି ଲୁଗା ସଫା କରୁଛନ୍ତି, ଗାଧଉଛନ୍ତି। ଦେଖିବା ବାବା କ'ଣ। ସୋନୁ, କ'ଣ କରୁଛ?
ହଁ, ଭିଡ଼ିଓ କରୁଛ?
ହୁଁ।
ସକାଳୁ ତମ ପାଇଲା ଶୋଇଲା ନା ମୋ ପାଇଲା? ହଁ, ଲୁଗା ସଫା କରିବାଟା ଭାରି କଷ୍ଟ।
କରିଥିଲା ନା?
ଆଉ ସକାଳୁ ତମେ ଏତେ ଗୁଡ଼େ କେମିତି କରିଥିବ ମୁଁ ଭାବୁଛି।
ଏତେ ଗୁଡ଼େ ମାନେ?
ଏତେ ଗୁଡ଼େ ମାନେ ସେଥିରେ ପୁଣି ଅଧା ମୋର ଅଛି, ତମେ ଆହୁରି କେତେ କରିଥିବ। ଶୁଖା ହେଇଯାଇଛି। ଭାରି କଷ୍ଟ, ଭାରି କଷ୍ଟ। ରବିବାରଟା ଆଜି କାମ ନ କରିବାକୁ।
କରିସାର, କ୍ରିକେଟ ଦେଖିବ ଆଉ କ'ଣ?
ହଁ, ଆଜି କ୍ରିକେଟ ମ୍ୟାଚଟା ଭେରି ଗୁଡ୍। ଏ ଫୋନ୍ ତ ବାଜି ବାଜି ମୋ ଜୀବନ ଖାଇଦେବ। ତ ସାଙ୍ଗମାନେ, କ୍ରିକେଟ ଖେଳଟା ପୁରା ଷ୍ଟାର୍ଟ ହେଇଗଲାଣି। ସାରା ଟସ୍ ତ ଇଣ୍ଡିଆ ହାରିଗଲା, ଆଉ ଛାଡ଼, ହାରିଗଲା, ଇଣ୍ଡିଆ ଜିତିବ ଆଜି, ଦେଖିବା କ'ଣ ହେଉଛି। ତ ଏଇଠି କ୍ରିକେଟ ମ୍ୟାଚଟା ଚାଲିଗଲା। ମୁଁ ମୋର ଆଉ ରୋଷେଇ ପାଇଁ ଆଉ କିଛି ଜମା ମନ ନାହିଁ, ହେଲା। ରୁବି ତାର ଟିକେ କ'ଣ ଛୁଆ ତାର ଅଛି, ସେ ସବୁ ରୋଷେଇବାସ କରିଦେଇକି ଯାଇଥିଲା। ମୋତେ ଖାଲି ଶାଗଟା ଭାଜିବାକୁ କହିଦେଇଛି, ହେଲା। ମୁଁ ଆଗ ଶାଗଟା ଭାଜି ଯେ ସେ ସିଝିବ ନ ସିଝିବ ଯାହା ହେଉଛି, ଆଗ ଖେଳଟା ଦେଖା ହବ। ତରତରକି ଶାଗଟା ଟିକେ ଭାଜି ଦେଇକି କ୍ରିକେଟ ମ୍ୟାଚଟା ଦେଖା ହବ, India Australia final world cup, ହେଲା। ଏଟା ଶାଗଟା ଭାଜି ଦେଉଛି। ରୁଟି ତାର କ'ଣ ସବୁ ତରକାରୀ କରି ବନେଇ ଦେଇଛି ଏଠି, ଫୁଲକୋବି ଆଳୁ ମଟର ତରକାରୀ, ଉଷୁନା ଭାତ, ଆଉ ଏଇଟା ହେଉଛି କୋଶଳା ଶାଗ ଭଜାଟା, ହେଲା। ତ ମୁଁ ଆଗ ଭାଜି ଭୁଜା ଦିଏ, ସେପଟେ ଦେଖେ କ'ଣ ସବୁ କରୁଛନ୍ତି ମା ଝିଅ।
ମୋ ଆଉ ଗୋଡ଼ ତଳେ ପଡ଼ୁନି ହେଲା। ଖାଲି ଆଜି ଜିତି ଯାଉ ଇଣ୍ଡିଆ, ଆଉ ହାରିଗଲେ ତ ଛାଡ଼। ହଉ, ମା ଝିଅ ତାଙ୍କର। ତମେ ଖେଳ ଦେଖିବ ନା ନାଇଁ? ଏ ଦେଶଦ୍ରୋହୀଟା, କିଛି କାମ ନୁହଁ। ମାମା, ତୁ ଦେଖିବୁ ଟି ହେଲା। ଆମେ ମା ଝିଅ, ବାପ ଝିଅ ବସିକି ଖେଳ ଦେଖିବୁ। ଓ, ପୁରା ଫ୍ଲାଇଟ୍ ଫାଇଟ୍, ଜେଟ୍ ଫାଇଟ୍ ଉଡ଼େଇକି ପୁରା ଧୂଆଁ କରିଦେଲେଣି। ଆଜି ଇଣ୍ଡିଆ ଜିତିବ, ମାନେ ଇଣ୍ଡିଆ ଖେଳୁଛି ବୋଲି ସ୍ୱାଗତ କରୁଛନ୍ତି ସବୁ ଖେଳାଳି ମାନଙ୍କୁ। ଓ ତ ଦେଖିଲ କେମିତି ଶୋଟା ହଉଛି? ଶୁଣୁ, ପୁରା ଧୂଆଁ କରିଦଉଛନ୍ତି ଏରୋପ୍ଲେନ୍ ଫେରୋପ୍ଲେନ୍ ଉଡ଼େଇକି। ବାୟୁସେନା ମାନେ ଆମ ଇଣ୍ଡିଆନ୍ ଆର୍ମି ମ, ମାନେ ଇଣ୍ଡିଆନ୍ ଏୟାରଫୋର୍ସ। ବାସ୍, ଖାଇଲା ବେଳକୁ ଖେଳଟା ଦେଖିବା ହେଲା। ଠିକ୍ ଖାଇବା ମାନେ ଖାଇବା ଷ୍ଟାର୍ଟ ହେଇଯିବ, ଖେଳ ବି ଷ୍ଟାର୍ଟ ହେଇଯିବ। ଶୁଣୁ, ଜଲ୍ଦି ଜଲ୍ଦି ଚାଲ ଚାଲ, ଆଉ ଲେଟ୍ କରିହେବନି। ଦେଖ, ୱାର୍ଲଡ କପ୍ ତ ଜୀବନର ଫାଷ୍ଟ ୱାର୍ଲଡ କପ୍ ତୁ ଦେଖୁଛୁ ହେଲା। ଦେଖିଛୁ ଆଗରୁ କେବେ? ଚାଲିଛି ୱାର୍ଲଡ କପ୍ର ଏଇଟା ନ୍ୟାସନାଲ ଆନ୍ଥେମ୍ ସବୁ ଗା ହଉଛି ଏବେ ହେଲା। ଆମେ ବସିକି ଏଠି ଖାଇ ଦଉଛୁ ଟିକେ ଭାତ, ଶାଗ ଭଜା, ଫୁଲକୋବି ତରକାରୀ, ସାଙ୍ଗରେ ଧର୍ମପତ୍ନୀ, ସାଙ୍ଗରେ ମୋର ଗେଲି ଝିଅ। ଶୁଣୁ ଶୁଣୁ, ଖାଉ ଖାଉ, ଲେଟ୍ କରନା। ଗରମ ଗରମ ଭାତକୁ ଗରମ ଗରମ ତରକାରୀକୁ। ଶୁଣୁ, ଷ୍ଟାର୍ଟ କର ଖାଇବା। ଏ ପୁରା ଭେଲକା ହେଇଯାଇଛି। କାଲି ରାତିରେ ମୁଁ ପୋଡ଼ା ତରକାରୀଟା ଦେଇ ଦେଇଥିଲି ବୋଲି କାଲି ମୋ ସ୍ତ୍ରୀ ମୋ ପାଇଁ ପୁରା ବଢ଼ିଆ ତରକାରୀ ବନେଇଛି, ଅସମ ହେଇଛି। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇଦେବା, ଖାଇ ଦେଇକି କ୍ରିକେଟ ମ୍ୟାଚ୍ ଦେଖିବା। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆଜି ଇଣ୍ଡିଆ ଜିତୁଛି କି ହାରୁଛି, କ'ଣ ହେଉଛି ଦେଖିବା। ୱାର୍ଲଡ କପ୍ ଆଜି ମାମା ତ ଫାଷ୍ଟ, ଜୀବନର ଫାଷ୍ଟ ୱାର୍ଲଡ କପ୍ ତୁ ଖାଇବା ଖା। ଜୟ ହେ ଭାରତ। First ball, first ball. ଓ, ଆଉଟ୍ କ'ଣ ଦେଖିଲାଣି ମୋ ଇଏ ଷ୍ଟାର୍ଟିଂରୁ। ଏ ତେରିକା, ତମେ ଏମିତି ଖେଳନି ରେ। ଦେଖିବା ଲାଷ୍ଟ ବେଳକୁ କ'ଣ ହଉଛି। ସାଙ୍ଗମାନେ, ଭାରତ ଖେଳୁଛି ତ ପୁରା ଜଣା ପଡ଼ିଗଲାଣି ହାରିବ ହେଲା। ଏତେ ଏକ୍ସାଇଟେଡ୍ ହେଇକି ଆମେ ସମସ୍ତେ ବସିଥିଲୁ, କିନ୍ତୁ ଭାରତ ଆଜି ହାରିବ। ଆଉ 10 ରନ୍ କେତେ ଅଛି। ଆଉ ଅଷ୍ଟ୍ରେଲିଆ ଟିମ୍କୁ ମୁଁ କହୁଛି, ସେଇମାନଙ୍କୁ କୁହନ୍ତି ଜିଗରବାଲା ଟୋକା ହେଲା। 1.5 ଲକ୍ଷ ଲୋକ ବସିଛନ୍ତି ହେଲା ଷ୍ଟାଡିୟମରେ, ମାନେ ଇଣ୍ଡିଆନ୍ 150 କୋଟିର ଲୋକ ଦେଖୁଛନ୍ତି। ଆମ ଇଣ୍ଡିଆ ମାଟିରେ ଇଣ୍ଡିଆକୁ ପୁରା ବଢ଼ିଆ ଭାବରେ ହରେଇ ଦେବ ଏବେ, ହରେଇ ଦେଇକି ୱାର୍ଲଡ କପ୍ଟି ନେଇକି ଯିବ ହେଲା। ଆମ ଇଣ୍ଡିଆ ବାଲା ଖାଲି ଆଗରୁ ସମସ୍ତେ ଓ ପ୍ରେଡିକ୍ସନ୍ ଦେଇଦେବ ନା, ଇଣ୍ଡିଆର ବ୍ୟାଟିଂ ଲାଇନ୍ ବଢ଼ିଆ ଅଛି, ବୋଲିଂ ଲାଇନ୍ ବଢ଼ିଆ ଅଛି, ଘାଣ୍ଟି ଦେବେ, ଠିକ୍ ଏଣ୍ଡ ମୋମେଣ୍ଟରେ ଫୁସ୍। ମୁଁ ଆଉ ସେଇ ଯୋଗୁଁ ଗଲାଥର ସେଇଆ ହେଇଥିଲା, 4 ବର୍ଷ ନା 5 ବର୍ଷ କାଳ ମୁଁ କ୍ରିକେଟ ଦେଖିବା ପୁରା ଛାଡ଼ି ଦେଇଥିଲି ହେଲା। ଏଇ ବର୍ଷ ଟିକେ ଦେଖୁଥିଲି, ଆଉ ମୋ ଜୀବନରେ କ୍ରିକେଟ ଦେଖିବି ନାହିଁ, ଆଉ ଜୀବନରେ ଦେଖିବି ନାହିଁ ହେଲା। ଛାଡ଼, ମୋ ମୁଣ୍ଡଟା ପୁରା ଗରମ ହେଇକି ଅଛି। ମୋ ଝିଅ ଶୋଇଥିଲା, ଏବେ ଉଠି ପଡ଼ିଲା ହେଲା। ରୁବି ତାଙ୍କର କ'ଣ ବସିକି ବନଉଛନ୍ତି। ଆଜି ଇଣ୍ଡିଆ ହାରିବା ଖୁସିରେ ଆମେ ବନେଇବୁ ଫ୍ରାଏଡ୍ ରାଇସ୍କୁ ଚିକେନ, ଚିଲି ଚିକେନ ହେଲା। ଆଉ ହାରିବନି, ଜିତିବନି ତ ଆଉ କେବେ ତ ଜିତି ପାରିବନି। ଆଉ ଏବେ ଯେଉଁ ଫର୍ମରେ ଥିଲେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ବୋଲର, ଏବେ ଜିତି ପାରିଲେନି ଯେତେବେଳେ, ଆଉ କ'ଣଟା ଜିତିବେ? ଆଉ କିଛି ଜିତି ପାରିବେନି ହେଲା। ସେଇ ଧୋନି ହିଁ ବେଷ୍ଟ ପ୍ଲେୟର, ଆଉ କେହି ନାହିଁ ହେଲା। କେହି ନେଇପାରିବେନି ଇଣ୍ଡିଆକୁ। ଆମର ଫ୍ରାଏଡ୍ ରାଇସ୍ଟା ବନା ହେଉଛି। ଫ୍ରାଏଡ୍ ରାଇସ୍ଟା ମୋ ସ୍ତ୍ରୀ ପୁଣି ବନଉଛି ଉଷୁନା ଚାଉଳରେ। ମୁଁ ପୁରା ଟେନସନ୍ ହେଇକି ତାକୁ ଦୁନିଆ ମତେ କ'ଣ ଛୁଆକୁ ଧରେଇଦେଲା, ମୁଁ ପୁଣି ବିରକ୍ତ ହେଇଯାଉଥିଲି। ମୁଁ ପୁଣି ଭାବିଲି ଆରେ ଖସିଗଲା, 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 ସୁନୁ ଖସିଲା। ଆରେ ଖସିଲା, ଆଗ ଧର ଆକୁ। ହଉ ତ ଫ୍ରାଏଡ୍ ରାଇସ୍, ଉଷୁନା ଭାତର ଫ୍ରାଏଡ୍ ରାଇସ୍ ସାଙ୍ଗରେ ଅରୁଆ କରିଛ ନା? ଉଷୁନାଟା ମୋଟା ମୋଟା ଚାଉଳଟା। ଆରେ ଇଏ ମତେ କହୁଥିଲା ଉଷୁନା ଭାତ। ଏ ଗୋଟା ଗୋଟା। ଓହୋ, ଏଇଟା ଆମର ଦେଶୀ ଚାଉଳଟା ତ ସେମିତି ମୋଟା ମୋଟା ଦେଖାଯାଉଛି, ନାଇଁ ନୁ? ଆଚ୍ଛା, ସରୁ ଚାଉଳ ନୁହଁ। ହଉ, ଦେଖିବା କ'ଣ କେମିତି ବନେଇଛି ରୁବି, ମାନେ ଆମର ଫ୍ରାଏଡ୍ ରାଇସ୍ଟା। ଆଉ ହବ କ'ଣଟା ଆମର ଚିଲି କୋବି ନହେଲେ ଚିଲି ପନିର, ଯୋଉଟା ହେଲେ ଗୋଟେ ହବ। ହାଁ, ହାରିଲା କ'ଣ? ହାରିକି ଜିତିକି, ମାନେ ହାରି ସାରିଲାଣି ପା, ମୁଁ ଆଗରୁ କହିଦେଉଛି। ହାରି ସାରିଲାଣି ହେଲା। ଯାଅ ଦେଖିବ ଯଦି ହାରି ଯାଇନଥିବ। ମତେ ପ୍ରବଳ ରାଗ ହେଇଯିବ ହେଲା। କିଛି ଚୁପଚାପ ଛିଡ଼ା ହେଇଛି ବିରାଟ କୋହଲି, କିଛି ନା, ଚୁପଚାପ ଛିଡ଼ା ହେଇଯିବ ହେଲା। କିଛି କାମ ଦବନି ଆଜି। ସବୁ ବଲରେ ଚୌକା, ସବୁ ବଲରେ ଛକା ହେଲା। ଆମର ଟେଷ୍ଟ ଖେଳିଲା ଭଳିଆ ଖେଳିଲେ ବ୍ୟାଟ୍ସମ୍ୟାନ୍, ଟେଷ୍ଟ ଖେଳିଲେ ଆଉଟ୍ ହେଲେ। ଦେଖ ଦେଖ, ଇଣ୍ଡିଆ ମାଟିରେ ଆସିକି ଇଣ୍ଡିଆ ଲୋକଙ୍କ ସାମ୍ନାରେ ହରେଇ ଦେଇକି ବେଜିତ କରିକି ଯିବେ। ଖାଇବା ଖାଇଲା ବେଳକୁ ଦେଖା।
ପୁରା କଲରଫୁଲ୍ ଚିକେନଟା ସାଙ୍ଗରେ ଫ୍ରାଏଡ୍ ରାଇସ୍ଟା। ରୁବିର ଏଟା ପନିର, ଏଟା ଫ୍ରାଏଡ୍ ରାଇସ୍ ହେଲା। ଫ୍ରାଏଡ୍ ରାଇସ୍ଟା ଖାଲି ଘରେ ବନା ହେଇଛି, ଦୁଇଟା ବାହାରୁ ଆସିଲା। ଯେହେତୁ ସିଏ ଟିକେ ପନିର ଖାଇବାକୁ କହିଲା, ମୁଁ କହିଲି ନା ବନେଇବାକୁ। ସେ କହୁଥିଲା ଚିଲି ପନିର, ଯାଇକି ପନିର ଆଣେ, ତାକୁ ବନା, ଇଏ କର, କଲାକୁ ଦୁନିଆ ଲେଟ୍ ପକେଇବ ହେଲା। ମୁଁ ଯାଇଥିଲି, ମୋତେ ବି ଟିକେ ଚିକେନ ଖାଇବାକୁ ଇଚ୍ଛା ହେଲା, ତ ଧରିକି ପଳେଇ ଆସିଲି। ଆଉ ମନଟା ତ ଜମା ଭଲ ନାହିଁ। ରାସ୍ତାଘାଟରେ ଲୋକ ବି କେହି ଜମା ନଥିଲେ। ଏଇନା ସବୁ ରାଗରେ ସବୁ ଘରୁ ଗୋଟେ ଗୋଟେ ବାହାରୁଛନ୍ତି। ମୁଁ ଏଠି ଭାବୁଥିଲି, ମାନେ ମୋ ମାନେ କ୍ରିକେଟ ଆଉ ଜୀବନରେ ଦେଖିବିନି। ମାନେ କ୍ରିକେଟ ଆପଣମାନଙ୍କୁ ବି କହୁଛି, କ୍ରିକେଟ ଦେଖନ୍ତୁ ନା, ସବୁବେଳେ ହାରିବେ, ୱାର୍ଲଡ କପ୍ କେବେ ନେଇପାରିବେନି ହେଲା। କ୍ରିକେଟ ବଦଳରେ ମୋ ୟୁଟ୍ୟୁବ ଚ୍ୟାନେଲଟା ଦେଖନ୍ତୁ, ନାଇଁ ଶୁଣୁ, ମୋର ଇଣ୍ଟରେଷ୍ଟ ଲାଗିବ ହେଲା। ଖାଇବା କେମିତି ହେଇଛି ହେଲା? ଅସମକୁ ଅସମ ଅସମ ବାଧ୍ୟରେ କହୁଛି। ସେ କ'ଣ ମେଡ଼ିସିନ ଖାଇଲାନି? ଏଇ ଛି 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 ଛି। ତ ଟେଷ୍ଟ କରିବା। ରୁବି ଆମର ବନେଇଥିଲା ଯେଉଁ ଫ୍ରାଇଡ୍ ରାଇସ୍ଟା, ଚାମଚରେ କି ଖାଉଛି, ହାତରେ ଖାଇବା। ଗରମ ଗରମ। ଶୁଣୁ, ବଢ଼ିଆ ହେଇଛି ଫ୍ରାଇଡ୍ ରାଇସ୍ଟା। ଅସମ ହେଇଛି, ସତରେ ଅସମ ହେଇଛି। ପ୍ରପର୍ ଟେଷ୍ଟ, ପ୍ରପର୍ ତେଲ, ବଢ଼ିଆ ସିଝିଛି ଆଉ ଟେଷ୍ଟି ବି ଲାଗୁଛି। ତା ସାଙ୍ଗରେ ଚିଲି ଚିକେନଟା ଏ ଟିକେ ବାଗ ହେଲାନି। ଚିଲି ଚିକେନଟା ବଢ଼ିଆ ହେଇଛି, ଟେଷ୍ଟ ଭଲ ଅଛି। ତ ସାଙ୍ଗମାନେ, ଖାଇଦେବା। ଖାଇଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ କର, ତାରୁ ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଲେ ତୁ କ'ଣ ଏତେ ସମୟ ହେଲାଣି ଛିଡ଼ା ହେଇଛୁ ଆଜି ମାମା? ସେ କ'ଣ ଗୋଟେ ପାଟିରେ ପୁରେଇକି ସେ ତାକୁ ଛିଡ଼ା ହେଇଛି। ସେ ଏତେ ସମୟ ହେଲାଣି ଛିଡ଼ା ହେଲାଣି ଏବେ ଧୀରେ ଧୀରେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଶୁଭରାତ୍ରି।